ପ୍ରିୟ ଛାତ୍ରଛାତ୍ରୀମାନେ, ଆଗକୁ ଗୁରୁ ଦିବସ ଆସୁଛି। ଯେଉଁ ଛାତ୍ରଛାତ୍ରୀମାନେ ଗୁରୁ ଦିବସ ଉପଲକ୍ଷେ ଭାଷଣ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ମୁଁ ଏହାକୁ ଅତି ସରଳ ଭାଷାରେ ଲେଖିଛି। ଏହାକୁ ତୁମେ ନିଜ ଖାତାରେ ନୋଟ୍ସ ବନେଇ ପାରିବ ଏବଂ ଗୁରୁ ଦିବସରେ ଦେଇପାରିବ। ତାହେଲେ ଡେରି ନକରି ଆମେ ଭାଷଣଟିକୁ ଆରମ୍ଭ କରିବା। ପିଲାମାନେ, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରିୟ ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ ଗୁରୁ ଦିବସ ଉପଲକ୍ଷେ କିଛି କହିବାକୁ ଅନୁମତି ମିଳିଥିବାରୁ ନିଜକୁ ଗୌରବାନ୍ୱିତ ତଥା ଧନ୍ୟ ମନେ କରୁଛି। ଗୁରୁ ଶବ୍ଦଟି ମାତ୍ର ଦୁଇଟି ଅକ୍ଷରର ସମାହାର, ଗୁ ଏବଂ ରୁ। ହେଲେ ଏହାର ଅର୍ଥ ବ୍ୟାପକ। ଗୁ ଅର୍ଥ ହେଉଛି ଅନ୍ଧକାର ଏବଂ ରୁ ଅର୍ଥ ହେଉଛି ଆଲୋକ। ଅର୍ଥାତ୍ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି ଏବଂ ଆମକୁ ଉତ୍ତମ ମଣିଷଟିଏ କରିବା ପାଇଁ ଚେଷ୍ଟା କରିଥାନ୍ତି ବା ଉତ୍ତମ ମଣିଷଟିଏ କରିଥାନ୍ତି। ସମଗ୍ର ଭାରତବର୍ଷରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସଟି ଆମ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସର ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ 1909 ମସିହାରେ ପ୍ରଥମେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଥିଲେ। ସେ ଆହୁରି ମଧ୍ୟ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟ୍ ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଜଣେ ଜ୍ଞାନଯୋଗୀ ଓ ଆଦର୍ଶ ଗୁରୁ। ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ନିମନ୍ତେ ତାଙ୍କ ଜନ୍ମ ଦିବସକୁ ସେ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେହି ଦିନଠାରୁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଇ ତାଙ୍କ ପ୍ରତି ଓ ସମସ୍ତ ଗୁରୁମାନଙ୍କ ପ୍ରତି ଯଥାୋଚିତ ସମ୍ମାନ ପ୍ରଦାନ କରାଯାଉଅଛି। ଆମ ମନରେ ଥିବା ଗୁରୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ଭଲ ପାଇବାକୁ ଦେଖାଇବା ପାଇଁ ଗୁରୁ ଦିବସ ହେଉଛି ସବୁଠାରୁ ଉତ୍ତମ ମାଧ୍ୟମ ବା ଉତ୍ତମ ଦିବସ। ପ୍ରତ୍ୟେକ ଗୁରୁ ଆମ୍ଭମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ି ତୋଳିବାରେ କର୍ତ୍ତବ୍ୟ କରିଥାନ୍ତି। ସେମାନେ ଆମକୁ ଉତ୍ତମ ମଣିଷଟିଏ କରିବାରେ ସାହାଯ୍ୟ କରିଥାନ୍ତି। ମୋ ପ୍ରତି ଉତ୍ସର୍ଗୀକୃତ ଥିବା ମୋର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ଆଜିର ଦିନରେ ମୁଁ ହୃଦୟ କନ୍ଦରରୁ ଯଥେଷ୍ଟ ସମ୍ମାନ ପ୍ରଦାନ କରୁଛି ବା ଜ୍ଞାପନ କରୁଛି। କବିଙ୍କ ଭାଷାରେ, ଗୁରୁ ଆମ ବ୍ରହ୍ମ, ଗୁରୁ ଆମ ବିଷ୍ଣୁ, ଗୁରୁ ଆମ ମହେଶ୍ୱର, ସେହି ଗୁରୁଙ୍କର ପୂଜନ ସତରେ ଜଗତ ଅଟଇ ସାର। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଏଇଠି ସମାପ୍ତ କରୁଛି। ଜୟ ହିନ୍ଦ।